କଲେଜ ଆମର ଦାବି,
ଆମର ଦାବି, ଆମର ଦାବି।
ନୟାଗଡ଼ରେ ସ୍ୱାସ୍ଥ୍ୟ ସେବା ଆମର ଦାବି, ନୟାଗଡ଼ ମେଡିକାଲ କଲେଜ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ନୟାଗଡ଼ ମେଡିକାଲ କଲେଜ ଆମର ଦାବି,
ଆମର ଦାବି, ଆମର ଦାବି।
କଟକ, ଭୁବନେଶ୍ୱର, ପୁରୀ ତିନିଟା ମେଡିକାଲ କଲେଜ ନୟାଗଡ଼ରେ କାହିଁକି ନାହିଁ? ସରକାର ତୁମେ ଜବାବ ଦିଅ, କଟକ, ଭୁବନେଶ୍ୱର, ପୁରୀ ତିନିଟା ମେଡିକାଲ କଲେଜ ନୟାଗଡ଼ରେ କାହିଁକି ନାହିଁ?
ଜବାବ ଦିଅ, ଜବାବ ଦିଅ।
ସରକାର ତୁମେ ଜବାବ ଦିଅ, ନୟାଗଡ଼ରେ ସ୍ୱାସ୍ଥ୍ୟ ସେବା ଆମର ଦାବି, ନୟାଗଡ଼ରେ ମେଡିକାଲ କଲେଜ ଆମର ଦାବି, ନୟାଗଡ଼ରେ ମେଡିକାଲ କଲେଜ ଆମର ଦାବି, ନୟାଗଡ଼ର ନ୍ୟାଯ୍ୟ ଦାବି ନୟାଗଡ଼ ମେଡିକାଲ ଆମର ଦାବି, ନୟାଗଡ଼ ମେଡିକାଲ କଲେଜ ଆମର ଦାବି, ନୟାଗଡ଼ ଜିନ୍ଦାବାଦ, ନୟାଗଡ଼ ଜିନ୍ଦାବାଦ, ନୟାଗଡ଼ ଜିନ୍ଦାବାଦ,
ଜବାବ ଦିଅ, ଜବାବ ଦିଅ। ଆମର ଦାବି, ଆମର ଦାବି। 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 ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନୟାଗଡ଼ରେ ମେଡିକାଲ କଲେଜ ଆମର ଦାବି, ନୟାଗଡ଼ରେ ମେଡିକାଲ କଲେଜ ଆମର ଦାବି, ନୟାଗଡ଼ରେ ମେଡିକାଲ କଲେଜ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ପୂରଣ କର, ପୂରଣ କର।
ଦେଖନ୍ତୁ, ନୟାଗଡ଼ ବିକାଶ ମଞ୍ଚ ତରଫରୁ ଆଜି ନୟାଗଡ଼ର ପ୍ରବୁଦ୍ଧ ନାଗରିକମାନେ, ନୟାଗଡ଼ର ସମସ୍ତ ରାଜନୈତିକ ଦଳର ମୁଖ୍ୟ ଲୋକମାନେ, ଆମେ ସମସ୍ତେ ଏକାଠି ମିଶିକି ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ପ୍ରଦାନ କରିଛୁ, ଯେଉଁଟା ନୟାଗଡ଼ର ଦୀର୍ଘ ଦିନର ଦାବି ଥିଲା। ସେ ଦାବିକି ଆମେ ଆଜି ପୂର୍ଣ୍ଣମାତ୍ର ଦୋହରେଇଛୁ। ନୟାଗଡ଼ ବିକାଶ ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଉପସ୍ଥିତ ରହିକି ଏ କଥା କହିଲେ ଯେ ନୟାଗଡ଼ର ଯେଉଁ ମୁଖ୍ୟ ସମସ୍ୟା ସ୍ୱାସ୍ଥ୍ୟ ସମସ୍ୟା, ତା ପାଇଁ ବୋଲି ନୟାଗଡ଼ରେ ଗୋଟିଏ ନିହାତି ଭାବରେ ଆଉ ମେଡିକାଲ କଲେଜର ଆବଶ୍ୟକତା ଅଛି। ଆପଣମାନେ ଜାଣିଥିବେ, କଟକ, ଭୁବନେଶ୍ୱର, ପୁରୀ ଇଏ ପାଖାପାଖି 30-40 କିଲୋମିଟର ଅନ୍ତରରେ ତିନୋଟି ସହରରେ ତିନୋଟି ମେଡିକାଲ କଲେଜ ଅଛି। ଆପଣଙ୍କର ବାରିପଦା, ଆପଣଙ୍କର ଭଦ୍ରକ, ଆପଣଙ୍କର ଯାଜପୁର, ଏସବୁ ଜିନିଷ ଯଦି ଆପଣ ଦେଖିବେ ବହୁତ କମ୍ କମ୍ ଡିଷ୍ଟାନ୍ସରେ ଆଉ ଗୋଟିଏ ଗୋଟିଏ ମେଡିକାଲ କଲେଜ। କିନ୍ତୁ ନୟାଗଡ଼ରେ ଯେଉଁଠୁ 100-150 କିଲୋମିଟରର ବ୍ୟାସାର୍ଦ୍ଧ ଭିତରେ କୌଣସି ଜାଗାରେ ମେଡିକାଲର ସୁବିଧା ନାହିଁ। ଆଉ ନୟାଗଡ଼ରେ ଯେଉଁ ସ୍ୱାସ୍ଥ୍ୟ ସେବା ଅଛି, ଯେଉଁଠି ଆମେ ଜାଣିଛେ କି ଏଠି ଗୋଟେ ଆଇସିୟୁ ବ୍ୟବସ୍ଥା ନାହିଁ, ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ, ସାଧାରଣ ବେମାରଟି ହେଲେ ତାକୁ ଭୁବନେଶ୍ୱର, କଟକ ଯେଉଁ ଯିବାକୁ ପଡ଼ୁଛି ଏବଂ ରାସ୍ତାରେ ଯିବା ସମୟରେ ଯେଉଁ ଛଟପଟ ହେଇକି ପେସେଣ୍ଟ ମରିଯାଉଛି, ସବୁ କଥାକୁ ଆଖି ଆଗରେ ରଖିକି ଆମେ ନୟାଗଡ଼ବାସୀ ଆଉ ନୟାଗଡ଼କୁ ଭଲ ପାଉଥିବା ଲୋକମାନେ ସମସ୍ତେ ଆଜି ତାଙ୍କର ଦାବିକି ଦୋହରେଇଛୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଦାବିକି ଉପସ୍ଥାପନ କରୁଛୁ ଯେ ନୟାଗଡ଼ରେ ତୁରନ୍ତ ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରନ୍ତୁ।
ଆମ ନୟାଗଡ଼କୁ ଆଖି ଆଗରେ ରଖି ଦଳବଳ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହୋଇ ନୟାଗଡ଼ ବିକାଶ ମଞ୍ଚ କରିଛୁ। ଆମର ଦାବି ହେଉଛି ନୟାଗଡ଼ରେ ଗୋଟିଏ ମେଡିକାଲ କଲେଜ ଖୋଲାଯାଉ, କାରଣ ନୟାଗଡ଼ରେ ଯେଉଁ ଡାକ୍ତରଖାନା ଅଛି ସେଥିରେ ଡାକ୍ତର ନାହାନ୍ତି। ନୟାଗଡ଼ ଜିଲ୍ଲାର କୌଣସି ଡାକ୍ତରଖାନା ଡାକ୍ତର ନାହାନ୍ତି। ଯେଉଁ ଲୋକମାନେ ଟିକେ ବି କାହାର ଅସୁବିଧା ହେଉଛି ସେମାନଙ୍କୁ ରେଫର କରାଯାଉଛି ଭୁବନେଶ୍ୱର। ବାଟରେ ମଲେ ବି ଲୋକ ମରିଯାଉଛନ୍ତି, ଠିକ୍ ଟ୍ରିଟମେଣ୍ଟ ପାଉନାହାନ୍ତି। ଏ ସମସ୍ତଙ୍କୁ ଆଖି ଆଗରେ ରଖି ନୟାଗଡ଼ରେ ସମସ୍ତଙ୍କ ଦାବି ହେଉଛି ନୟାଗଡ଼ରେ ଡାକ୍ତରଖାନା କରାଯାଉ। ଏ ଦାବିକୁ ଆମେ ନିଶ୍ଚିତ ଭାବରେ ଗାଁ ଗହଳିରେ ପହଞ୍ଚେଇବୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଦାବି ସରକାର ଗ୍ରହଣ ନ କରିଛନ୍ତି, ଏ ଆନ୍ଦୋଳନ ଅବ୍ୟାହତ ରହିବ। ଆମର ବିଶ୍ୱାସ ନିଶ୍ଚିତ ଭାବରେ ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ।
ନୟାଗଡ଼ରେ ମେଡିକାଲ କଲେଜ ଆମର ଦାବି, ନୟାଗଡ଼ରେ ମେଡିକାଲ କଲେଜ ଆମର ଦାବି, ନୟାଗଡ଼ରେ ମେଡିକାଲ କଲେଜ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ।